Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଯେଉଁଟା ତ୍ରିକୋଣମିତି ବିଭାଗର ଅନୁଶୀଳନୀ 4ର ଏର ପ୍ରଥମ 1 ନମ୍ବରରୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମର ଯଦି ଏଇ ଅନୁଶୀଳନୀକୁ କମ୍ପ୍ଲିଟ୍ କରିବାର ଅଛି, ତେବେ ଆମକୁ କେତୋଟି ସୂତ୍ର ଜାଣିବା ଦରକାର। ଆଉ ସେଇ ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ିକ ହେଉଛି ତମ ବହିରେ ଯେଉଁ ଦେଇଛି, ଏଗୁଡ଼ିକ ତମକୁ ମନେ ରଖିବାକୁ ପଡ଼ିବ। ଯଦି ତମେ ଏଇ ସୂତ୍ର ଗୁଡ଼ିକ ମନେ ରଖିଦେଇଛ, ତେବେ ତମକୁ ଅନୁଶୀଳନୀ 4 ରହି ଏତେ ସହଜ ଲାଗିବ ଯେ ତମେ ଆଉ କୌଣସି ବି ମାନେ ଯେଉଁ ଗଣିତ ଅଛି, ତାଠୁ ସହଜ ଆଉ ପାଇପାରିବନି। ଠିକ୍ ଅଛି। ଦେଖ, ଯେମିତିକି ଏଇଠି ସୂତ୍ର ଗୁଡ଼ିକ ଅଛି: sin 90 minus theta is equal to cos theta, tan 90 minus theta cot theta, sec 90 minus theta cosec theta, cos 90 minus theta sin theta, cot 90 minus theta tan theta, cosec 90 minus theta sec theta। ଏତିକି ତମକୁ ମନେ ରଖିବାକୁ ପଡ଼ିବ ଏଇ ଯେଉଁ ଛଅଟି ସୂତ୍ର। ଦେଖ, ସାଇନ୍ର କସ୍ ଆସିବ, କସ୍ର ସାଇନ୍ ଆସିବ। ସାଇନ୍ ଯଦି 90 ମାଇନସ୍ ଥିଟା ହେଲେ ସେଟା କସ୍ ହେଇଯିବ, କସ୍ 90 ମାଇନସ୍ ଥିଟା ହେଲେ ସେ ସାଇନ୍ ହେଇଯିବ। ଏଇଟା ତମେ ମନେ ରଖ, ସାଇନ୍ ସହିତ କସ୍ ରିଲେଟେଡ୍, ବୁଝିଲା? ମାନେ ସାଇନ୍ର ଫ୍ରେଣ୍ଡ ହେଉଛି କସ୍। ସେମିତି ଟେନ୍ର ଫ୍ରେଣ୍ଡ କଟ୍, କଟ୍ର ଫ୍ରେଣ୍ଡ ଟେନ୍। ଯଦି tan 90 minus theta cot theta ହେଲା, ସେମିତି cot 90 minus theta tan theta ହବ। ଠିକ ଅଛି। ସେମିତି ସେକ୍ର ସାଙ୍ଗ ହେଉଛି କସେକ୍। ଏମିତି ମନେ ରଖ, ତମକୁ ସାଙ୍ଗେ ସାଙ୍ଗେ ମନେ ରହିଯିବ। ତ sec 90 minus theta cosec theta, ସେମିତି cosec 90 minus theta sec theta। ତ ଏତିକି ମନେ ରଖିବାକୁ ପଡ଼ିବ ତମକୁ ନା ସାଇନ୍ର ଫ୍ରେଣ୍ଡ କିଏ ନା କସ୍, ଟେନ୍ର ଫ୍ରେଣ୍ଡ କିଏ କଟ୍, ଆଉ ସେକ୍ର ଫ୍ରେଣ୍ଡ ହେଉଛି କସେକ୍। ବୁଝିପାରିଲ? ଏହା ଛଡ଼ା ବି ଆଉ କେତୋଟି ତମକୁ ମନେ ରଖିବାକୁ ପଡ଼ିବ। ସିଏ ହେଉଛି ଏଇ ସୂତ୍ର। ଏଇଟା ହେଉଛି କ'ଣ? ଏଇଟା ସେଟା 90 ମାଇନସ୍ ଥିଟା ଥିଲା, ଏଇଟା 180 minus theta। Sin 180 minus theta sin theta, cos 180 minus theta minus cos theta। ଦେଖ, ସେମ୍ ସେମିତି ସାଇନ୍ର ସାଙ୍ଗ ହେଉଛି କସ୍, ବୁଝିଲା? Sin 180 minus theta sin theta ହିଁ ହେବ, ସାଇନ୍ର ସାଇନ୍ ହିଁ ହେବ, ଏଇଟା କସ୍ର କସ୍ ହିଁ ହେବ। ସେଇଟା କ'ଣ ଥିଲା? ସାଇନ୍ ଆଉ କସ୍ ସାଙ୍ଗ ଥିଲେ। ଏଇଟା କିନ୍ତୁ ସାଇନ୍ କୁ ସାଇନ୍ ଆସିଲା, କସ୍ କୁ କସ୍ ଆସିଲା, କିନ୍ତୁ କସ୍ରଟା ମାଇନସ୍ ହେଇଯିବ। ଠିକ ଅଛି। 180 ଜାଗାରେ ସେଟା 90 ମାଇନସ୍ ଥିଟା ଥିଲା। ସେ ଠିକ ସେହିପରି tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta cosec theta। ଠିକ ଅଛି। ତା ଛଡ଼ା ଆଉ ଗୋଟିଏ ସୂତ୍ର ହେଉଛି ଏଇଟା, sin 90 plus theta। ଆମେ 90 ମାଇନସ୍ର ଦେଖିଲେ, ଏଇଟା 90 ପ୍ଲସ୍ର। Sin 90 plus theta cos theta, cos 90 plus theta minus sin theta, tan 90 plus theta minus cot theta, cot 90 plus theta minus tan theta, sec 90 plus theta minus cosec theta, cosec 90 plus theta sec theta। ଠିକ ଅଛି। ଏଇ ସୂତ୍ର ଗୁଡ଼ିକୁ ତମକୁ ମନେ ରଖିବାକୁ ପଡ଼ିବ। ସୂତ୍ର ପାଇଁ ତମମାନେ ଚିନ୍ତା କରୁନ ପିଲାମାନେ। ତମମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ ଯେତେବେଳେ କରିବ ଗଣିତ ଗୁଡ଼ିକ, ତମକୁ ଆପେ ଆପେ ସେ ଯାକ ମନ ଭିତରେ ପ୍ରିଣ୍ଟ ହେଇଯିବ, ବୁଝିଲା? ତା ସହିତ ଆମକୁ କେତୋଟି କ'ଣ ଦରକାର ନା କେତେଟା ମୂଲ୍ୟ ଗୁଡ଼ିକ ଆମର ମନେ ରଖିବା ଦରକାର। ଠିକ ଅଛି। ଯେମିତିକି ସାଇନ୍ର ମୂଲ୍ୟ, କସ୍ର, ଟେନ୍ର, କଟ୍ର, ସେକ୍ର, କସେକ୍ର, ଏସବୁର ମୂଲ୍ୟ ଦେଇଛି। ସାଇନ୍ କ'ଣ? ସାଇନ୍ ଯଦି 0 ଡିଗ୍ରୀ, ତାର ମୂଲ୍ୟ ହେଉଛି 0। Sin 30 1/2, sin 45 1/√2, sin 60 √3/2, sin 90 1, sin 120 √3/2, sin 135 1/√2, sin 150 1/2, sin 180 0। ଦେଖ, ଏସବୁ ମୂଲ୍ୟକୁ ତମେ ଟିକେ ଲକ୍ଷ୍ୟ କର। ଏଇଟା ଦେଖ, ଫାର୍ଷ୍ଟ ଜିରୋରେ ଜିରୋ ଆସିଲା, 180ରେ ଜିରୋ। ଦେଖ, ଓଲଟି ଯାଉଛି। ଦେଖ, ତାପରେ 1/2, 1/2, 1/√2, 1/√2, √3/2, √3/2, √3/2, √3/2, 1। 90ଟା ସବୁବେଳେ 1, ସାଇନ୍ 90 ସେମିତି 1। ତ ଏଇ ସବୁ ଯାକ ମୂଲ୍ୟ ଯାକ ଠିକ୍ ସେହିପରି ଗୋଟେ, ବୁଝିଲା? ଫାର୍ଷ୍ଟ ଯୋଉ କେତେଟା ମୂଲ୍ୟ ଯାହା ଥିବ, ସେକେଣ୍ଡ ମୂଲ୍ୟ ତାର ତଳ ଆଡ଼ରୁ ଆସିବ, ବୁଝିପାରୁଛ? ତ ଏଇ ସବୁ ମୂଲ୍ୟ ଗୁଡ଼ିକୁ ବି ତମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ତ ଚାଲ, ଏବେ ଆମେ ପ୍ରଶ୍ନମାଳାଟି କରିବା। ଦେଖ, ତମର ବିଟ୍ 1ରେ, ମାନେ ଏ ରେ ଦେଇଛି, 1 ନମ୍ବର ଏ ରେ ଦେଇଛି, ସାଇନ୍ 80 ଡିଗ୍ରୀ କେତେ ବୋଲି ଦେଇଛି। ତମର ବନ୍ଧନୀରେ ଯୋଉ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ତାର ଉତ୍ତର ହେଉଛି ସାଇନ୍ 10 ନା ସାଇନ୍ 20 ନା କସ୍ 10 ନା କସ୍ 20, ଏମିତି ସବୁ ପଚାରିଛି, ବୁଝିଲା? ତ ଏଇ ସବୁରୁ କୋଉ ଆନ୍ସରଟା ଠିକ ହବ? ତ ତମେ କେମିତି ଜାଣିବ ପିଲାମାନେ? ସାଇନ୍ 80 ଅଛି ନା ନାଇଁ? ଆକୁ ଆମେ ଏମିତି ରୂପରେ ପରିଣତ କରିବା। କ'ଣ କରିବା? ସାଇନ୍ 80କୁ ଆମେ ଏମିତି ଲେଖିପାରିବା। କାହିଁକି? ଆମେ ସବୁବେଳେ ସୂତ୍ର କ'ଣ ଶୁଣିଛେ? 90 minus theta, 90 plus theta, 180 minus theta, 180 plus, ଏସବୁ ଶୁଣିଛେ। ଠିକ ଅଛି। ତ 80କୁ ଆମେ 90ରେ ପରିଣତ କରିବା। ଆମେ 80କୁ ଏମିତି ଲେଖିପାରିବା କ'ଣ ନା 90 ମାଇନସ୍ 10 ଲେଖିପାରିବା। 10 ମାନେ କ'ଣ? ଥିଟା ନା ନାଇଁ? 10 ମାନେ ହେଉଛି ଥିଟା। ଥିଟା ମାନେ କ'ଣ? ଗୋଟେ କୋଣ, କିଛି ନା। ଥିଟା ମାନେ ଆଉ କିଛି ନା, ଗୋଟେ କୋଣର ପରିମାଣ, ବୁଝିଲେ? ତାକୁ ଆମେ ଥିଟା ନେଉଛେ। ତ sin 90 minus 10, sin 90 minus 10 ମାନେ ସାଇନ୍ 90 ମାଇନସ୍ ଥିଟା ଭାବ ଏଇଟା। ଠିକ ଅଛି। ଆମେ ଜାଣିଛେ ସାଇନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ? କସ୍ ଥିଟା କି? ତ ସାଇନ୍ 90 ମାଇନସ୍ ଥିଟାର ସୂତ୍ର ଏଠି ପକ, କସ୍ ଥିଟା। ଥିଟା ଜାଗାରେ କେତେ ପଡ଼ିବ? 10 ପଡ଼ିବ। କାହିଁ ମାନେ ଏଠି କ'ଣ 10 ଦେଇଛି, ତ 10 ହେଲା। ଠିକ ଅଛି। ତ sine 90 minus theta is equal to cos theta, ତ କସ୍ 10 ଡିଗ୍ରୀ। ଠିକ ଅଛି। ତ ଉତ୍ତରରେ କ'ଣ ହବ ଏଠି ନା କସ୍ 10 ଡିଗ୍ରୀ। ବୁଝିଲା? ଇଏ ହେଲା ତମର ଉତ୍ତର। ସହଜ ନା? ସେମିତି ବିଟ୍ ବି ଦେଇଛି। କ'ଣ ଦେଇଛି ନା cos 65 degree is equal to କେତେ? ସେମ୍ 65କୁ ବି ସେମିତି ହିଁ ଆମେ କରିବା। କ'ଣ? 90ରେ ପରିଣତ କରିବା। ଠିକ ଅଛି। ଦେଖ, କସ୍ 90 ମାଇନସ୍ କେତେ 65? 90 ମାଇନସ୍ 25 ନା ନାଇଁ? 90ରୁ ଯଦି ଆମେ 25 ମାଇନସ୍ କରିବା, ତେବେ ଆସିବ 65। ଏମିତି ଲେଖିପାରିବା। ଆମେ ଜାଣିଛେ cos 90 minus theta is equal କ'ଣ? ସାଇନ୍ ଥିଟା ନା ନାଇଁ? ତ ସୂତ୍ର ହେଉଛି, କାଇଁ ମାନେ କସ୍ର ସାଙ୍ଗ କିଏ? ସାଇନ୍ ନା ନାଇଁ? ତ କସ୍ର ସାଙ୍ଗ ସାଇନ୍, ସାଇନ୍ର ସାଙ୍ଗ କସ୍। ତ ଏଠି ହେଲା ସାଇନ୍ ଥିଟା। ଥିଟା ମାନେ କେତେ? 25। ତ 25 ଡିଗ୍ରୀ। ତ ଲେଖିଦେବ ସାଇନ୍ 25 ଡିଗ୍ରୀ ଆସିଲା। କେବଳ ସୂତ୍ର ମନେ ରଖିଦେଲେ ଉତ୍ତର ଆସିଯାଉଛି ନା ନାଇଁ? ନେକ୍ସଟ ସେମିତି ବିଟ୍ ସି ଦେଇଛି, sine 180 degree is equal to କେତେ? ଆମେ ଜାଣିଛେ ସାଇନ୍ 180 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ? ଜିରୋ ନା ନାଇଁ? ସେମିତି ବିଟ୍ ଡି, ସାଇନ୍ 180, ଯୋଉଟାକି ମୁଁ ତମକୁ ଟେବୁଲଟା ଦେଖେଇଲି, ସେଠି ସବୁ ଭ୍ୟାଲ୍ୟୁ ଯାକ ଦେଇଛି। ତ ସାଇନ୍ 180ର ଭ୍ୟାଲ୍ୟୁ ହେଉଛି ଜିରୋ। ନେକ୍ସଟ ଦେଖ, ଦେଇଛି କସ୍ 90 ଡିଗ୍ରୀ। କସ୍ 90ର ଭ୍ୟାଲ୍ୟୁ କେତେ? ଆମେ ଜାଣିଛେ କସ୍ 90ର ଭ୍ୟାଲ୍ୟୁ ବି ଆମର ହେଉଛି ଜିରୋ। ଠିକ ଅଛି। ସାଇନ୍ 180 ବି ଜିରୋ, କସ୍ 90 ବି ଜିରୋ। ନେକ୍ସଟ ଲେଖିବା ଇ। ଇରେ କ'ଣ ଦେଇଛି? Cos 110 degree plus sine 20 degree. ୟାର ଆନ୍ସର କେତେ ହବ ସେ ପଚାରିଛି ବା ଡ୍ୟାସ୍ ଦେଇଛି। ଠିକ ଅଛି। ତ ତମେ କ'ଣ କରିବ? ଏଠି ଦେଖ, କସ୍ 110 ଦେଇଛି। କସ୍ 110କୁ ଆମେ ଏମିତି ଲେଖିପାରିବା, କସ୍ 90 ପ୍ଲସ୍ 20 ଡିଗ୍ରୀ ନାଇଁ କି? କସ୍ 90 ପ୍ଲସ୍ ଥିଟା ନା ନାଇଁ? ପ୍ଲସ୍ ଏଇ ସାଇନ୍ 20କୁ ସାଇନ୍ 20 ସେମିତି ଲେଖ, କିଛି ବି ଚେଞ୍ଜ କରିନାକୁ, ଯେମିତି ଅଛି ସେମିତି ରଖ। ଆମେ ଜାଣିଛେ cos 90 plus theta is equal to କ'ଣ ସୂତ୍ର? ମାଇନସ୍ ସାଇନ୍ ଥିଟା ନାଇଁ କି? ଥିଟା ମାନେ କେତେ? 20। ପ୍ଲସ୍ ଇଏ ରହିଲା ସାଇନ୍ 20 ଡିଗ୍ରୀ। ତ minus sine 20 plus sine 20 cancel ହେଇଗଲା। କ୍ୟାନସେଲ ହେଲେ କ'ଣ ହବ? ଆସିଲା ଜିରୋ ନା ନାଇଁ? କ'ଣ ଆସିଲା ଏଠି? ଭ୍ୟାଲ୍ୟୁ ଜିରୋ। ତ ଉତ୍ତର ହେଉଛି ଜିରୋ। ସେମିତି ଏଫ୍। ଏଫ୍ଟା କ'ଣ ଦେଇଛି ନା sine 75 degree minus cos 15 degree. ଆକୁ ବି ସେମିତି କରିବା। ଯେଉଁ sine 75 degree plus sorry minus cos 15 ଦେଇଛି, ତ ସାଇନ୍ 75 ଡିଗ୍ରୀକୁ ଆମେ କେମିତି ଲେଖିପାରିବା? ଏମିତି ଲେଖିପାରିବା, sine 90 minus, sorry, 90 minus 15 ନାଇଁ କି? 90ରୁ ଯଦି ଆମେ 15 ଫେଡ଼ିବା, 75 ଆସିବ। ଇଏ minus cos 15 degree. Sine 90 minus theta କ'ଣ? Cos theta. Cos 15 degree minus ଇଏ କସ୍ 15 ଡିଗ୍ରୀ କ'ଣ ହେଲା? 1 ମାଇନସ୍ 1 0। ତ ଉତ୍ତର ଆସିଲା ଜିରୋ। ନେକ୍ସଟ ଦେଖିବା ଏଫ୍ ପରେ କ'ଣ ହେଉଛି। ଦେଇଛି ତମର ସାଇନ୍ 0 ଡିଗ୍ରୀ କେତେ? ଆମେ ଜାଣିଛେ ସାଇନ୍ 0 ଡିଗ୍ରୀ କେତେ। କେତେ ଦେଖିଥିଲେ ଟେବୁଲ, ତାର ଭ୍ୟାଲ୍ୟୁ ଜିରୋ ନୁହେଁ କି? ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ? ଜିରୋ। ହେଲେ ଏଇଠି ସେ ପଚାରିଛି ତମକୁ, କସ୍ ଜିରୋ ହବ ନା ସାଇନ୍ 90 ହବ ନା ସାଇନ୍ 180 ହବ ନା କସ୍ 180 ହବ? ଆଇର କାହାର ମୂଲ୍ୟ ଜିରୋ? ସେମିତି ସାଇନ୍ ଜିରୋ ଯେମିତି ଜିରୋ, ସେମିତି ଆଉ କାହାର ମୂଲ୍ୟ ଏଇଠି ଜିରୋ? ଆମେ ଜାଣିଛେ ସାଇନ୍ 180ର ମୂଲ୍ୟ ବି ଜିରୋ ନା ନାଇଁ? ତ sine 0 degree is to sine 180। ଠିକ ଅଛି। ତ ଲେଖ ସାଇନ୍ 180 ଡିଗ୍ରୀ। ନେକ୍ସଟ ଲେଖିବା ଏଚ୍। ଏଚ୍ ରେ କ'ଣ ଦେଇଛି? Sine 50 degree, sorry, 15 degree, 15, plus cos 105 degree. ଆକୁ ବି ସେମିତି କ'ଣ କରିବା? ପ୍ରଥମେ ଏଇ ଯୋଉ ସାଇନ୍ 15 ଯେମିତି ଅଛି, ତାକୁ ସେମିତି ହିଁ ଲେଖିବା, 15 degree plus cos 150 105 degree ଅଛି। ଆକୁ ଆମେ କ'ଣ କରିବା? 90 ପ୍ଲସ୍ 15 କରିବା। 90ରେ 15 ମିଶିଲେ 105 ନା ନାଇଁ ପିଲାମାନେ? ତ ଏଠି ସାଇନ୍ 15କୁ ସାଇନ୍ 15 ରଖିବା, plus cos 90 plus theta. Cos 90 plus ଥିଟାର ସୂତ୍ର କ'ଣ ଆମର? ସାଇନ୍ ଥିଟା ଆମେ ଜାଣିଛେ ନା ନାଇଁ? ତ ଲେଖ ମାଇନସ୍ ସାଇନ୍ 15 ଡିଗ୍ରୀ। ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା ନାଇଁ? ଏଠି ଯଦି ପ୍ଲସ୍ ଅଛି, ଇଏ କସ୍ 90 ପ୍ଲସ୍ ଥିଟା କ'ଣ? ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ସେଥିପାଇଁ ମୁଁ ଡାଇରେକ୍ଟ ମାଇନସ୍ ପକେଇଦେଲି, ବୁଝିଲା? ତ sine 15 minus sine 15 cancel ନାଇଁ କି? କଟିଗଲା। ୱାନ୍ ମାଇନସ୍ ୱାନ୍ ଭାବ ଜିରୋ ହେଇଗଲା ନା ନାଇଁ? ସେମିତି ଏଚ୍ ପରେ ନେକ୍ସଟ ଆସିଲା ଆଇ। ଆଇରେ କ'ଣ ଦେଇଛି ପ୍ରଶ୍ନ? ଦେଇଛି cos 121 degree plus sine 149 degree. ଏଇଟା ବି ସେମିତି ପିଲାମାନେ ଦେଖ, Cos 121 degree ଯେଉଁ ଅଛି, ଆକୁ ତ ଆମେ କେମିତି ଲେଖିପାରିବା? 90 ପ୍ଲସ୍ 31 ଲେଖିପାରିବା, ନାଇଁ କି? ତ ଲେଖ, cos 90 ପ୍ଲସ୍ 31 ମିଶିଲେ 121 ହେଲା ନା ନାଇଁ? ସେମିତି ପ୍ଲସ୍ ଏଇଟା ଦେଖ, ସାଇନ୍ 149 ଅଛି, ଆକୁ ଆମେ କ'ଣ କରିପାରିବା? 180ରୁ ମାଇନସ୍ 31 କଲେ, 180ରୁ ଯଦି ଆମେ 31 ଫେଡ଼ିବା, 149 ନା ନାଇଁ? ତ ଏମିତି ଲେଖିଲେ ଏଇଠି କ'ଣ ସୂତ୍ର ପଡ଼ିବ? କସ୍ 90 ପ୍ଲସ୍ ଥିଟାର ସୂତ୍ର ପଡ଼ିବ। ଆମେ ଜାଣିଛେ କସ୍ 90 ପ୍ଲସ୍ ଥିଟାର ସୂତ୍ର ହେଉଛି ମାଇନସ୍ ସାଇନ୍ ଥିଟା। ତ ସାଇନ୍ 31 ଡିଗ୍ରୀ ପ୍ଲସ୍ ଏଇଟା sine 180 minus theta. Sine 180 minus ଥିଟାର ସୂତ୍ର କ'ଣ ନା ସାଇନ୍ ଥିଟା, ନାଇଁ କି? ପ୍ଲସ୍ ସାଇନ୍ 31 ଡିଗ୍ରୀ। ବୁଝିପାରୁଛ ନା ପିଲାମାନେ? ତ କ'ଣ ହବ? Sine theta minus sine theta cancel ହେଇଗଲା ନା? ପ୍ଲସ୍ ମାଇନସ୍ ଆସିଲା କ'ଣ? ଜିରୋ। କେବଳ ସୂତ୍ର, ବୁଝିଲା ନା ନାଇଁ? ସୂତ୍ର ପକେଇଦେଲେ ବାସ୍ ଆନ୍ସର ଆସିଯିବ। କେବଳ ତମକୁ ସୂତ୍ର ହିଁ ଟିକେ ମନେ ରଖିବାକୁ ପଡ଼ିବ। ବାରମ୍ବାର କଲା ବେଳକୁ ତମକୁ ଆପେ ଆପେ ମନେ ରହିଯିବ ପିଲାମାନେ। ସେଥିପାଇଁ କୌଣସି ପ୍ରକାର ଟେନସନ୍ ନିଅନି। ଦେଖ, ଧୀରେ ଧୀରେ କରିନେବା, ଠିକ ଅଛି? ନେକ୍ସଟ ଦେଖ, ଜେ ନମ୍ବର ଦେଇଛି। ଜେଟା ବି ଅତି ସହଜ। କ'ଣ ଦେଇଛି ନା tan 102 degree minus cot 168 degree ଦେଇଛି। ଆକୁ ତମେ କେମିତି ଲେଖିପାରିବ? କ'ଣ କରିପାରିବା ଆମେ ଏଇଟାକୁ? ଦେଖ, ଟେନ୍ 102 ଯୋଉ ଦେଇଛି, ଆକୁ ଆମେ ଭାଙ୍ଗିକି 90 ପ୍ଲସ୍ କ'ଣ 12 କରିପାରିବା। ତ ଲେଖ, ଟେନ୍ 90 ପ୍ଲସ୍ 12, ଠିକ ଅଛି? ଡିଗ୍ରୀ ଲେଖିଲେ ମାଇନସ୍, ସେମିତି କଟ୍ 168 ଅଛି। କଟ୍ 168କୁ ଆମେ ଏମିତି ଲେଖିପାରିବା କ'ଣ? 180 degree minus 12 degree, ନାଇଁ କି? 180ରୁ ଯଦି 12 ଫେଡ଼ିବା, 168 ନା ନାଇଁ? ତ ଟେନ୍ 90 ପ୍ଲସ୍ ଥିଟା ପଡ଼ିଲା। ଟେନ୍ 90 ପ୍ଲସ୍ ଥିଟା କ'ଣ? ମାଇନସ୍ କଟ୍ ଥିଟା ମାଇନସ୍, ଏ ଦେଖ, କଟ୍ 180 ମାଇନସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା, ଠିକ ଅଛି? ତ ଲେଖ, minus cot 12 degree minus minus plus cot 12 degree. ତ ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା, ଆସିଲା କ'ଣ ଏଇଟା ଆମର ଆନ୍ସର? ଜିରୋ। ଠିକ ଅଛି ପିଲାମାନେ, ହେଇଗଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ତମର କୋଶ୍ଚିନ୍ ନମ୍ବର 1ଟା କମ୍ପ୍ଲିଟ୍ ହେଇସାରିଛି। 2 ନମ୍ବର କ'ଣ ଦେଇଛି? 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଏ ସବୁକୁ କ'ଣ କରିବା? ଯେତିକି ସବୁ ଦେଇଛି, ଆକୁ ଆମେ 90 ପ୍ଲସ୍ ଥିଟା ହିସାବରେ ବା 90 ମାଇନସ୍ ଥିଟା ହିସାବରେ ବା 180 ମାଇନସ୍ ଥିଟା ହିସାବରେ ଏସବୁକୁ ଲେଖିବା ବୋଲି ସେ କହୁଛି, ବୁଝିଲା? ସାଇନ୍ 111 ଡିଗ୍ରୀକୁ ଆମେ ଏ ଭିତରୁ କୋଉଟାକୁ ହେଲେ ରୂପରେ ବି ଲେଖିପାରିବା। ଏବେ ସବୁ ଯାକ ସେମିତି ରୂପରେ ଲେଖିକି ହିଁ ସବୁ ସମାଧାନ କଲେ ନା ନାଇଁ ଏ ସବୁ ଯାକ କୋଶ୍ଚିନ୍ ଗୁଡ଼ିକ? ଠିକ ସେହିପରି ଏଇଟାକୁ ଖାଲି ଲେଖ କହିଛି ସେ। ତ ଚାଲ ଲେଖିବା। ତ କ'ଣ ଲେଖିବା? ସାଇନ୍ 111 ଡିଗ୍ରୀ, ଆକୁ ଆମେ କେମିତି ଲେଖିପାରିବା ନା ସାଇନ୍ 90 ପ୍ଲସ୍ ଥିଟା ହିସାବରେ ହେଲେ କ'ଣ ହବ? 90 ପ୍ଲସ୍ 21, ନାଇଁ କି? ସାଇନ୍ 90 ପ୍ଲସ୍ 21 ହେଇଗଲା, ନାଇଁ କି? ଦେଖ, ଏଇଟା 1, 9 2 11, 111 ହେଲା ନା ନାଇଁ? ଆକୁ ଆମେ ଆଉ କେମିତି ଲେଖିପାରିବା? ଅର୍ ଏମିତି ଲେଖିପାରିବା, sine 180 minus 69 degree ଏମିତି ବି ଲେଖିପାରିବା। ସାଇନ୍ 180 ମାଇନସ୍ 69 ବି ଲେଖିପାରିବା। 180ରୁ ଯଦି ଆମେ 69 ମାଇନସ୍ କରିବା, 111 ଆସିବ, ଠିକ୍ ଅଛି? ଠିକ୍ ସେହିପରି ଦୁଇ ବିଟ୍ରେ ଦେଇଛି, କ'ଣ ଦେଇଛି କୋଶ୍ଚିନ୍ଟା? କସ୍ 122 ଡିଗ୍ରୀ। ତ ଆକୁ କେମିତି ଲେଖିପାରିବା? କସ୍ 90 ପ୍ଲସ୍ କେତେ ହେବ? 90, 90ରେ ଇଏ କେତେ ମିଶିଲେ ଆସିଲା? ଇଏ ଆସିଲା ଆମର 20, ସରି, 20 ନାଇଁ, 32। 2 9 3 12 ନା ନାଇଁ? 90 ପ୍ଲସ୍ 32 ଆସିଲା। ଆଉ କ'ଣ ଲେଖିପାରିବା? Cos 180 minus 58, 58 minus କଲେ ବି ଆସିବ 122। ନେକ୍ସଟ ସେମିତି ବି ତିନିଟା କ'ଣ ଦେଇଛି? କେତେ ଦେଲା? Tan 99 degree, tan 99 degree. ଆକୁ କେମିତି ଲେଖିପାରିବା ନା ଟେନ୍, ଇଏ କ'ଣ ଅତି ସହଜ, 90 ପ୍ଲସ୍ 9 99। ଆଉ କେମିତି ଲେଖିପାରିବା ଆକୁ? Tan 180 minus 81। 180ରୁ ଯଦି 81 ଫେଡ଼ିବା, ତେବେ ଆସିବ ଆମର କ'ଣ? 99। ବୁଝିପାରିଲ? ଠିକ୍ ସେହିପରି ନେକ୍ସଟ ବିଟ୍ 4। ବିଟ୍ 4ରେ କ'ଣ ଦେଇଛି ନା କଟ୍ 101 ଡିଗ୍ରୀ। ଆକୁ କେମିତି ଲେଖିପାରିବା? କଟ୍ 101କୁ ଆମେ ଲେଖିପାରିବା କଟ୍ 90 ପ୍ଲସ୍ 11, ଅର୍ କେମିତି ଲେଖିପାରିବା? କଟ୍ 180 ମାଇନସ୍ 79, ନା ନାଇଁ?
Cot 180 minus 79 କଲେ ବି 101। ବୁଝିପାରିଲ? ନେକ୍ସଟ ଦେଖ, ଦେଇଛି ସାଇନ୍ 91 ଡିଗ୍ରୀ। ତ ଆକୁ କେମିତି ଲେଖିପାରିବା? ସାଇନ୍ 91କୁ 90 ପ୍ଲସ୍ 1, 91 ନା ନାଇଁ? 90 ପ୍ଲସ୍ 1। ଆଉ କେମିତି ଲେଖିପାରିବା ନା ସାଇନ୍ 180 ମାଇନସ୍ 89, ନାଇଁ କି? ସେମିତି ଏଇଟା କସେକ୍ 93 ଦେଇଛି, ତ 90 ପ୍ଲସ୍ 3। ଆଉ କ'ଣ ହବ? କସେକ୍ ଏ ରହିଲା 180 ମାଇନସ୍ 87 ନା ନାଇଁ? 87 ମାଇନସ୍ କଲେ ଆମର କେତେ ଆସୁଛି ଏଇଟା? ତ ଆସିଲା 87। ଠିକ୍ ସେହିପରି ଏଠି କସ୍ 128, ୟାକୁ କେମିତି ଲେଖିବା? କସ୍ 90 ପ୍ଲସ୍ କେତେ? 128 ବୋଲେ 90 ପ୍ଲସ୍ 38, ନାଇଁ କି? ସେମିତି ଆଉ କ'ଣ ଲେଖିପାରିବା? କସ୍ 180 ମାଇନସ୍ 52, 10ରୁ 2 ପଡ଼ିଲା 8, ଇଏ କେତେ ଆସିଲା? ଏଇଟା 7, 7ରୁ 5 ପଡ଼ିଲେ 2, ଇଏ 1। ଠିକ୍ ଅଛି, ଆସିଲା। ନେକ୍ସଟ ଦେଖ, ଆସିଲା କ'ଣ? ବିଟ୍ 8। ବିଟ୍ 8ରେ କ'ଣ ଦେଇଛି? କସେକ୍ 132, ୟାକୁ କେମିତି ଲେଖିବା? କସେକ୍ ଆକୁ 90 ପ୍ଲସ୍ କେତେ ହେଲେ 132 ହେବ? 90ରେ ଆମେ ମିଶେଇବା 42, 2 9 4 13। ଠିକ୍ ଅଛି, କସେକ୍ 90 ପ୍ଲସ୍ 42 ହେଲା। ଆଉ କ'ଣ ଲେଖିପାରିବା ଏଇଟା? କସେକ୍ ଆକୁ ଆମେ 180ରେ ପ୍ରକାଶ କଲେ 180 ଡିଗ୍ରୀ ମାଇନସ୍ 48, ନାଇଁ କି? 48 କରିବା ମାନେ ଆମର ଆସିବ 132। ଦେଖ, ଲାଷ୍ଟ ବିଟ୍ ଦେଇଛି, ବିଟ୍ 9 ତମର କ'ଣ ଦେଇଛି ନା କଟ୍ 131 ଡିଗ୍ରୀ। ଆକୁ ଆମେ କ'ଣ ଲେଖିପାରିବା? କଟ୍ 90 ପ୍ଲସ୍ 41 ନା ନାଇଁ? 90 ପ୍ଲସ୍ 41, 131 ନା ନାଇଁ? ଆଉ ରହିଲା କଟ୍ ଏଇଟା ସେମିତି 180 ମାଇନସ୍ 49। ଠିକ୍ ଅଛି, ଏମିତି ରୂପରେ ଆମେ ସବୁ ଯାକ ପ୍ରକାଶ କରିସାରିଲେ ପିଲାମାନେ, ଏଇଟା ହେଇପାରିବ, ସେଇଟା ତମେ କୋଉ ଗୋଟେ ବି କରିପାରିବ। ମୁଁ ତମକୁ ଦି ପ୍ରକାର ଯାକ ହେଇପାରିବ ବୋଲି ଦେଖେଇଲି, ପ୍ରତ୍ୟେକ ଜିନିଷର ଦି ଦି ପ୍ରକାର ଦେଖେଇଲି, କିନ୍ତୁ ତମେ ଗୋଟେ ଲେଖିଲେ ବି ଏକ୍ଜାମରେ ଯଥେଷ୍ଟ। ବୁଝିଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି। ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର କହିଛି। ବୁଝିପାରିଲ? ସେ 0 ଡିଗ୍ରୀରୁ 45 ଡିଗ୍ରୀ, ବୁଝିଲା, କୋଣ ପରିମାଣ ପ୍ରକାଶ କର କହୁଛି। Cos 85 degree plus cot 85 degree କେମିତି କରିବା ଚାଲ। 3ର 1ଟା କ'ଣ ଦେଇଛି? Cos 85 degree plus cot 85 degree. ତ କ'ଣ କରିବା ଆମେ? Cos 85 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା, cos 90 ମାଇନସ୍ 5 କେତେ? 85 ହେଇଗଲା। ସେମିତି cot ଏଇଟା 85କୁ ଆମେ 90 ମାଇନସ୍ 5। ଆମେ ଜାଣିଛେ cos 90 minus theta ହେଉଛି cosର ସାଙ୍ଗ କିଏ? ସାଇନ୍, ସାଇନ୍ ଥିଟା ପ୍ଲସ୍ ଏମିତି cotର ସାଙ୍ଗ କିଏ? ଟେନ୍, ନାଇଁ କି? ତ ଇଏ ଆସିଲା ଟେନ୍ ଥିଟା। ଥିଟା ମାନେ କେତେ? 5 ନା ନାଇଁ? ତ ଆସିଲା sine 5 plus tan 5। ବୁଝିପାରିଲ? ଅତି ସହଜ ନା? ନେକ୍ସଟ କ'ଣ ଦେଇଛି? Sine 75 degree plus tan 75 degree. ତ ଆକୁ କ'ଣ କରିବ? ସାଇନ୍ 75, ତ ଆକୁ ଆମେ ଲେଖିବା sine 90 minus 15 plus tan, ଆକୁ ବି ସେମିତି କ'ଣ କରିବା? 90 minus 15। Sine 90 minus theta cos theta ନା ନାଇଁ? ତ କସ୍ 15 ହେଇଗଲା, ଥିଟା ମାନେ କ'ଣ? 15। ସେମିତି ଟେନ୍ର ସାଙ୍ଗ କିଏ? କଟ୍, କଟ୍ 15 ଆସିଗଲା। ନେକ୍ସଟ ରହିଲା ବିଟ୍ 3। ବିଟ୍ 3ରେ କ'ଣ ଦେଇଛି ନା cot 65 degree plus tan 49 degree. ତ ଆକୁ ବି ଆମେ କ'ଣ କରିବା? ସେମିତି 90 ମାଇନସ୍ ଥିଟା ହିସାବରେ ପ୍ରକାଶ କରିବା। ତ ରହିଲା cot 90 minus 25 65, ଆକୁ ବି ସେମିତି tan 90 minus 41 49 ନା କି? ତ କଟ୍ର ସାଙ୍ଗ କିଏ? ଟେନ୍ ନା ନାଇଁ? ତ tan 90 minus theta, sorry, cot 90 minus theta tan theta ନାଇଁ କି? ତ ଟେନ୍ 25 ହେଇଗଲା ପ୍ଲସ୍ ଟେନ୍ 90 ମାଇନସ୍ ଥିଟା କ'ଣ? କଟ୍ ଥିଟା ନାଇଁ କି? ଟେନ୍ର ସାଙ୍ଗ ହେଉଛି କଟ୍, କଟ୍ 41 ଡିଗ୍ରୀ। ବୁଝିପାରିଲ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4ଟା କ'ଣ ଦେଇଛି ନା ମାନ ନିର୍ଣ୍ଣୟ କର ବୋଲି କହୁଛି। କ'ଣ କହିଛି ସିଏ? ମାନ ନିର୍ଣ୍ଣୟ କର। କ'ଣ ଦେଇଛି ନା sine 18 degree by cos 72 degree, ଆକୁ ମାନ ନିର୍ଣ୍ଣୟ କରିବାର ଅଛି। ତ କେମିତି କରିବା ଏଟାକୁ ଦେଖ ପିଲାମାନେ। ସାଇନ୍ 18 ଡିଗ୍ରୀକୁ ଆମେ କେମିତି ଲେଖିପାରିବା ନା ଯେମିତି ଅଛି ତାକୁ ସେମିତି ହିଁ ରଖିବା, କିଛି ବି ତାକୁ ଚେଞ୍ଜ କରିବାନି। Sin 18 degree divided by ଆକୁ cos 72 କୁ ଆକୁ ଆମେ ଚେଞ୍ଜ କରିବା କ'ଣ? Cos 90 minus theta କରିବା। ତ 90 ମାଇନସ୍ 18 ଡିଗ୍ରୀ କେତେ? 90 ମାଇନସ୍ 18 ହେଉଛି 72, ନାଇଁ କି? ତ ଉପରେ sin 18 କୁ sin 18 degree ରଖିବା। Cos 90 minus theta, sin theta ଆମେ ଜାଣିଛେ। ତ sin theta ମାନେ କେତେ? 18। ତ 18 ଡିଗ୍ରୀ। ଉପରେ sin theta, ତଳେ sin theta cancel, ଆସିଲା କେତେ? 1 ଉତ୍ତର। ବୁଝିପାରିଲ? ନେକ୍ସଟ ହେଉଛି ବିଟ୍ 2। କ'ଣ ଦେଇଛି ନା tan 26 degree divided by cot 64 degree। ଇଏ ବି ବହୁତ ସହଜ। ଦେଖ, tan 26 ଯେଉଁ ଡିଗ୍ରୀ ଅଛି ତାକୁ ଯେମିତି ଅଛି ଆମେ ସେମିତି ହିଁ ରଖିଦେବା। ତଳେ ଯେଉଁ ଅଛି କଟ୍ 64 ଡିଗ୍ରୀ, ତାକୁ କଟ୍ 90 ମାଇନସ୍ 26, ନାଇଁ କି? 90 minus 26 equal to 64 ହେଲା। Cot 90 minus theta, tan theta ଆସିଗଲା 1। ଦେଖାଯାଉଛି ନା ନାହିଁ? ବହୁତ ସହଜ, ନାଇଁ କି? ଟେନ୍ 26କୁ 26 ରଖିଲ, କଟ୍ 90 ମାଇନସ୍ ଥିଟା ହେଉଛି ଟେନ୍ ଥିଟା, କଟିଲା, ଆସିଲା 1 ଉତ୍ତର। ନେକ୍ସଟ ବିଟ୍ 3। ବିଟ୍ 3ଟା ସେମିତି କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ଦେଇଛି sin 116 degree divided by cos 26 degree। ଇଏ ବି ବହୁତ ସହଜ। ଦେଖାଯାଉଥିବ ତମକୁ ଆନ୍ସରଟା ପୁରାପୁରି ନା ନାହିଁ? ଜଣା ପଡ଼ିଯାଉଛି ଏକ ଆସିଛି ବୋଲି। ଉପରେ ଦେଖ, ସାଇନ୍ 116କୁ ଆମେ ଲେଖିଦେବା 90 ପ୍ଲସ୍ 26 ଡିଗ୍ରୀ ଲେଖିଦେବା, ଡିଭାଇଡେଡ୍ ବାଇ ଇଏ ଦେଖ କସ୍ 26 ସେମିତି ଲେଖିଦେବା ନା ନାଇଁ କି? Sin 90 plus theta, cos theta, ତ ଲେଖିଦିଅ cos 26 degree divided by ଇଏ ବି ଆସିଲା ଆମର କ'ଣ? କସ୍ 26 ଡିଗ୍ରୀ ନା ନାଇଁ? ତ କାଟିଦିଅ, ଉପର ତଳ ସେମ୍ ହେଇଗଲା ଯେତେବେଳେ ଆନ୍ସର ଆସିଲା 1, ନା ନାଇଁ? ନେକ୍ସଟ ଦେଖ ବିଟ୍ 4, ଲାଷ୍ଟ ବିଟ୍ଟା। ନାଇଁ, ଆଉ ଦୁଇଟା ଅଛି ପୁରା। କ'ଣ ଦେଇଛି? ତମର ପ୍ରଶ୍ନରେ cosec 74 degree, cosec 74 degree divided by cosec 106 degree। ତ is equal to ଦେଖ, cosec 74 କୁ ଯେମିତି ଅଛି ସେମିତି ଲେଖିଦିଅ, ଠିକ ଅଛି। ତଳେ ଯେଉଁ cosec 106 ଅଛି ଆକୁ ଆମେ ଲେଖିବା କ'ଣ ନା cosec 180 degree minus 74 degree କଲେ 106 ଆସୁଛି, ନାଇଁ କି? ତ cosec 74 କୁ ସେମିତି ରଖ, divided by cosec 180 minus theta, ସୂତ୍ର କ'ଣ? Cosec theta ନା ନାଇଁ? ତ ଲେଖ cosec theta। Theta ମାନେ କେତେ? 74। ସେମ୍ କ୍ୟାନସେଲ ହେଇଗଲା, ଆସିଲା 1। ବୁଝିପାରିଲ? ଲାଷ୍ଟ ବିଟ୍ଟା ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ଦେଇଛି sin 28 degree divided by cos 180 ଡିଗ୍ରୀକୁ ଆମେ ଏଠି ଚେଞ୍ଜ କରିବା cos 90 plus 28 degree, ନାଇଁ କି? ତ sin 180 ଉପରେ ରହିଲା, cos 90 plus theta minus sin theta, ସୂତ୍ର ହେଉଛି କ'ଣ? ମାଇନସ୍ sin theta। ତ ଏଇ ଉପରେ ପ୍ଲସ୍, ତଳେ ମାଇନସ୍, କିନ୍ତୁ sin theta sin theta cancel, ଆସିଲା କ'ଣ? ମାଇନସ୍ରେ ଉତ୍ତର, ନାଇଁ କି? କ'ଣ? -1। ଇଏ ହେଉଛି ତମର ଉତ୍ତର। ଠିକ ଅଛି। ତ ପିଲାମାନେ, ଏବେ ତମର କ ବିଭାଗଟା କମ୍ପ୍ଲିଟ୍ ହେଇସାରିଛି, ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଖ ବିଭାଗ କରିବା। ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖରେ ଖୁବ୍ ମାତ୍ରାରେ ସେୟାର କର। Thank you so much for watching the video.